3 ଜଣ ଶ୍ରମିକଙ୍କ ଉପରେ ଚଢ଼ିଗଲା ହାଇୱା। ରାତିରେ ରାସ୍ତା ମରାମତି କାର୍ଯ୍ୟ କରୁଥିବା ବେଳେ ଅଚାନକ ଦ୍ରୁତ ଗତିରେ ହାଇୱା ଆସି 3 ଜଣ ଶ୍ରମିକଙ୍କ ଉପରେ ଚଢ଼ି ଯାଇଥିଲା। ସେହି 3 ଜଣ ଶ୍ରମିକଙ୍କ ଅନ୍ତବୁଜୁଳା ବାହାରି ପଡ଼ିଛି। ତେବେ 3 ଜଣ ଶ୍ରମିକଙ୍କ ଉପରେ ହାଇୱା ଚଢ଼ି ଯାଇଥିଲା ତାହା ନୁହେଁ, ଅନ୍ୟ 3 ଜଣ ଶ୍ରମିକଙ୍କୁ ମଧ୍ୟ ହାଇୱା ଧକ୍କା ଦେଇଛି। ଦୁର୍ଘଟଣା ଏତେ ଭୟଙ୍କର ଥିଲା ଯେ ୟୁଟ୍ୟୁବ ଗାଇଡଲାଇନ ଅନୁଯାୟୀ ସେହି ଦୃଶ୍ୟ ଆମେ ଆପଣଙ୍କ ନିକଟରେ ରଖିପାରିବୁ ନାହିଁ। ସୂଚନା ମୁତାବକ, ସୁନ୍ଦରଗଡ଼ ଜିଲ୍ଲା ଲହୁଣୀପଡ଼ା ଓ ରାଜାମୁଣ୍ଡା ବାଇପାସ୍ ଛକରୁ ପାଣିକୋଇଲିକୁ ସଂଯୋଗ କରୁଥିବା 520 ନମ୍ବର ଜାତୀୟ ରାଜପଥ ବ୍ରିଜ ଦବି ଯାଇଛି। ଦବି ଯାଇଥିବା ବ୍ରିଜକୁ ରାତିରେ ମରାମତି କରୁଥିଲେ ଶ୍ରମିକମାନେ। ହେଲେ ଦ୍ରୁତ ଗତିରେ ଏକ ହାଇୱା ଆସି ଶ୍ରମିକଙ୍କ ଉପରେ ଚଢ଼ି ଯାଇଥିଲା। ଘଟଣାସ୍ଥଳରେ 2 ଜଣ ଶ୍ରମିକଙ୍କ ଜୀବନ ଯାଇଥିବା ବେଳେ ହସ୍ପିଟାଲରେ ଅନ୍ୟ ଜଣେ ଶ୍ରମିକଙ୍କ ଜୀବନ ଯାଇଛି। ତେବେ ଆଉ 3 ଜଣ ଶ୍ରମିକ ମଧ୍ୟ ଆହତ ହୋଇଯାଇଛନ୍ତି। ଏହି ବ୍ରିଜ କାମ ଆରକେଡି ନାମକ ଏକ ଠିକା ସଂସ୍ଥା ପକ୍ଷରୁ ରାତିରେ ମରାମତି କାର୍ଯ୍ୟ କରାଯାଉଥିଲା। ଏବେ କ୍ଷତିପୂରଣ ଦାବି ପାଇଁ ରାସ୍ତାରୋକ କରିଛନ୍ତି ଅଞ୍ଚଳବାସୀ। ଦାବି ପୂରଣ ନ ହେଲା ଯାଏଁ ରାସ୍ତାରୁ ହଟିବେ ନାହିଁ ବୋଲି ସିଧା ସିଧା କହିଛନ୍ତି ଆନ୍ଦୋଳନକାରୀ। ଏପଟେ ବସ୍ରେ ଯାଉଥିବା ଯାତ୍ରୀମାନେ ମଧ୍ୟ ହଇରାଣ ହେଉଥିବା ଦେଖାଦେଇଛି। ଯାତ୍ରୀମାନେ କହିଛନ୍ତି କି ଆନ୍ଦୋଳନକାରୀଙ୍କ ଦାବି ପ୍ରଶାସନ ଶୀଘ୍ର ପୂରଣ କରୁ।
ସେଠି ହଜାର ହଜାର ବସ୍ ଅଛି, ହଜାର ହଜାର ଲୋକ ଆଜ୍ଞା ଅଛନ୍ତି। ଆଉ କିଛି ଏଠି ଷ୍ଟେପ୍ ନିଆହେଉନି। ଆମ ଛୁଆ ପିଲା ପୁରା ହଇରାଣ ହେଇକି ଅଛନ୍ତି। ଏବେ ରାତି 2ଟାରୁ 7ଟା ହେଲାଣି। ଆଜ୍ଞା, ପୋଲିସ ପ୍ରଶାସନ ଯାହା ତାଙ୍କ ଡିମାଣ୍ଡ ଅଛି, ତାଙ୍କ ସହିତ ନେଗୋସିଏସନ୍ କରି ସମାଧାନ କରୁ। ଆମର ଡିକେଜ୍ ଫ୍ୟାମିଲି ପ୍ରତି ସହାନୁଭୂତି ଅଛି। ଆମେ ବି ଚାହୁଁଛୁ ସମାଧାନ ହେଇଯାଉ, ବଟ୍ ଜଲ୍ଦି, ଯେତେ ଜଲ୍ଦି ସମାଧାନ ହେଇକି ସମସ୍ତଙ୍କୁ ସୁବିଧା ହେବା ଦରକାର। ଆମକୁ ବି ସୁବିଧା ଦରକାର, ତାଙ୍କୁ ସୁବିଧା।
ତେବେ ଆନ୍ଦୋଳନକାରୀଙ୍କ ଦାବିକୁ ପ୍ରଶାସନ ମାନିବା ପରେ ଆନ୍ଦୋଳନରୁ ହଟିଥିଲେ ଅଞ୍ଚଳବାସୀ। ସ୍ଥାନୀୟ ବିଧାୟକ ମଧ୍ୟ ଆନ୍ଦୋଳନରେ ସାମିଲ ହୋଇଥିଲେ।
କମ୍ପନସେସନ୍ ଦେବା ନେବାରେ, ବୁଝାମଣା କରିବାରେ ଲେଟ୍ ହେଇଛି। ଯାହା ହଉ, ଆଜି ଲେଟ୍ ହେଇଥିଲେ ମଧ୍ୟ ଆଜି ବୁଝାମଣା ହେଇଯାଇଛି, ସମାଧାନ ହେଇଛି। ପ୍ରତ୍ୟେକ ମୃତକ ପରିବାରଙ୍କୁ 10 ଲକ୍ଷ ଲେଖାଏଁ, 3 ଜଣଙ୍କୁ 30 ଲକ୍ଷ ଏବଂ ତାଙ୍କର ଯେଉଁ ପରିବାର ଅଛନ୍ତି, ପ୍ରତ୍ୟେକ ମାସରେ ତାଙ୍କୁ 7,000 ଟଙ୍କା ଲେଖାଏଁ ଦେବା ପାଇଁ ଆରକେଡି କମ୍ପାନୀ ତାଙ୍କର ମନସ୍ଥ କରିଛନ୍ତି।
ତେବେ ଆରକେଡି ସଂସ୍ଥାର ମ୍ୟାନେଜର କହିଛନ୍ତି କି ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା ସହାୟତା ରାଶି ଦିଆଯିବ ଏବଂ ପ୍ରତି ମାସରେ 7,000 ଟଙ୍କା ଲେଖାଏଁ ଦିଆଯିବ।
ପରିବାର ପିଛା 10 ଲକ୍ଷ ଟଙ୍କା ଲେଖା ଦିଆହେଲା ଏବଂ ତାଙ୍କର ପରିବାରକୁ ଜଣକୁ ଚାକିରି ଦିଆଗଲା ମାସକୁ 7,000 ଟଙ୍କା ହିସାବରେ। ସେମାନଙ୍କର ଡିମାଣ୍ଡ ତ ଅଛି ଯେ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ, ତ ସହିତ ଲାଇଫ୍ ଟାଇମ୍ ପର୍ଯ୍ୟନ୍ତ ଆମେ ଦେବୁ ବୋଲି ଚେଷ୍ଟା କରୁଛୁ।
ତେବେ କୁହାଯାଉଛି କି ହାଇୱା ଡ୍ରାଇଭରଙ୍କ ବେପରୁଆ ଗାଡ଼ି ଚଳାକୁ ନେଇ 3 ଜଣ ଶ୍ରମିକଙ୍କ ମୃତ୍ୟୁ ହୋଇଯାଇଛି। ଲହୁଣୀପଡ଼ାରୁ ବିଭୂତି କରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
ଜାତକ ବିଚାର ଏବଂ ଗୃହର ବାସ୍ତୁଜନିତ ସମସ୍ୟାର ସମାଧାନ ପାଇଁ ଯୋଗାଯୋଗ କରନ୍ତୁ ଜ୍ୟୋତିର୍ବିଦ ବାସ୍ତୁବିଦ ଶ୍ରୀ ମାନସ ଚନ୍ଦ୍ର ନାୟକ। ଯୋଗାଯୋଗ କରନ୍ତୁ 9438481748।